ଶୁଭକାମନା। ରଙ୍ଗର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ହୋଲିରେ ପୁରା ରେଶମ ସହର ଆଜି ମସଗୁଲ। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ହୋଲି ଖେଳ ଦେଖେଇବି, ଯେଉଁମାନେ କି ରଙ୍ଗ କ'ଣ ଜାଣିନାହାନ୍ତି, ସେମାନେ କଲର କ'ଣ ଜାଣିନାହାନ୍ତି, କିନ୍ତୁ ସେମାନେ ଆଜି ହୋଲି ଖେଳୁଛନ୍ତି। ପିଲାମାନେ, ହାପି ହୋଲି। ତ ଏମାନେ ଆଜି ସକାଳୁ ସକାଳୁ ଆମେ ରହିଛୁ ବର୍ତ୍ତମାନ ଦୃଷ୍ଟିହୀନ ଯେଉଁ ବାଳିକାମାନେ ରହିଛନ୍ତି ବ୍ରହ୍ମପୁରରେ, ସେମାନଙ୍କର ହୋଲି ଖେଳ ଆମେ ଦେଖେଇବୁ। ଏକ ନିଆରା ଢଙ୍ଗରେ ଖେଳୁଛନ୍ତି ସେମାନେ। ସେମାନେ ପୁରାପୁରି ଭାବେ ଆଜି ସକାଳୁ ସକାଳୁ ମସଗୁଲ ଅଛନ୍ତି ହୋଲି ଖେଳରେ। ଝିଅ, କ'ଣ କରିବ ହୋଲି ଲଗା?
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ପଣ୍ଡା।
ହଁ।
ମୁଁ ମେଟ୍ରିକ ପାସ୍ କରି ଭଜନ ସମାରୋହରେ ଅଛି।
ଆଜି ହୋଲି କେମିତି ଖେଳୁଛ କୁହ।
ହୋଲି ହେଉଛି ଏକ ମଜାର ପର୍ବ, ଆନନ୍ଦର ପର୍ବ। ଏଇ ଦିନେ ରାଧାକୃଷ୍ଣ ମଧ୍ୟ ହୋଲି ଖେଳୁଥିଲେ। ତେଣୁ ଆମେ ମଧ୍ୟ ଦେଖା ଆମକୁ ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ଆମେ ସାଧାରଣ ଲୋକଙ୍କ ଭଳି ଆମେ ହେଲେ ମଧ୍ୟ ହୋଲି ପର୍ବର ମଜା ନଉ।
ତ ମଜା ନଉଛ ପୁରା ହୋଲି। ଝିଅ, ତୁ କ'ଣ କହିବୁ? ହୋଲି କେମିତି ଖେଳୁଛୁ କହିଲୁ?
ଆମେ ହୋଲି ଏକ ମଜା ପର୍ବ ହେଲା ଆଜି।
ତମେ ମୋ ନାଁ ଜାଣିଛ ତମେ?
ଅଶୋକ ବ୍ରହ୍ମା।
ମୋ ନାଁ କେମିତି ମନେ ରଖିଛ?
ଅଶୋକ ବ୍ରହ୍ମା।
ହଁ, ତମେ କେମିତି କ'ଣ ହୋଲି ଖେଳୁଛ କହିଲ?
ଆଜି ହୋଲି ଏକ ମଜା।
ତ ମଜା ଲାଗୁଛି ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ?
ହଁ।
ହଁ, ତ ଯିଏ ରହିଛନ୍ତି ତାଙ୍କର ଟିଚରଙ୍କୁ ମଧ୍ୟ ପଚାରିବା ଯେ ଭାଇ, କେମିତି ହୋଲି କେମିତି ଖେଳୁଛ କହିଲ?
ଜୟ ଶ୍ରୀକୃଷ୍ଣ। ମୁଁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମେ ଦିବ୍ୟାଙ୍ଗ ହେଲେ ବି ଆମେ ରଙ୍ଗ ଆମେ ଦେଖିପାରୁନୁ ସତ, କିନ୍ତୁ ଆମେ ମନରେ ମାନେ ହୃଦୟରୁ ଆମେ ଅନୁଭବ କରୁଛୁ। ଆଉ ଆମେ ହୃଦୟରୁ ଆମେ ଅନୁଭବ କରୁଛୁ। ଆଉ ହୋଲି ଏକ ଭାଇଚାରାର ପର୍ବ ଇଏ। ଆଉ ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର OTV ଟିମ୍କୁ, ଆମକୁ ନିସ୍ୱାର୍ଥ ଭାବରେ ଆସିକି ଆମକୁ ମିଡ଼ିଆ କଭରେଜ କରିଛନ୍ତି।
ଆଜିର ଦିନଟାକୁ ଯେମିତି ମ୍ୟାଡାମ କ'ଣ କହିବେ, କେତେ ପିଲା ବର୍ତ୍ତମାନ ଖେଳୁଛନ୍ତି ଆପଣଙ୍କର ଅନୁଷ୍ଠାନରେ ଏଠି?
ସମସ୍ତଙ୍କୁ ମୋର ହ୍ୟାପି ହୋଲି। ଆଜି ହେଉଛି ଏକ ପବିତ୍ର ପର୍ବ। ଏଇ ପର୍ବରେ ଆମ ଦୃଷ୍ଟିହୀନ ଭାଇ ଭଉଣୀମାନେ ସମସ୍ତେ ଅତି ଆନନ୍ଦର ସହିତ ଏ ପର୍ବକୁ ପାଳନ କରୁଛନ୍ତି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.